Walkie talkie, body cam, digital detector, loud speaker ଏଭଳି ଅନେକ ଉପକରଣ ପ୍ରସ୍ତୁତ ହୋଇ ରହିଛି। ରେଳବାଇ ସୁରକ୍ଷା ବାହିନୀ ରେଲୱେ ଷ୍ଟେସନରେ କଡ଼ାକଡ଼ି ଯାଞ୍ଚ କରୁଛି। ଯାତ୍ରୀଙ୍କ ବ୍ୟାଗେଜ ଏବଂ ରେଲୱେ ଷ୍ଟେସନ ପ୍ରବେଶ ପଥରେ ଯାଞ୍ଚ ଚାଲିଛି। ଯାତ୍ରୀଙ୍କ ବ୍ୟାଗେଜକୁ ସ୍କାନରରେ ମଧ୍ୟ ଯାଞ୍ଚ କରାଯାଉଛି। ଏଥିସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ଯାତ୍ରୀଙ୍କୁ ସଚେତନ ମଧ୍ୟ କରାଯାଉଛି। ଯଦି କୌଣସି ଯାତ୍ରୀଙ୍କ ନଜରରେ କିଛି ସନ୍ଦିଗ୍ଧ ବସ୍ତୁ କିମ୍ବା କୌଣସି ବ୍ୟକ୍ତିଙ୍କ ଉପରେ ସନ୍ଦେହ ଆସୁଛି, ତାହେଲେ ତୁରନ୍ତ ଏନେଇ ରେଳବାଇ ପୋଲିସକୁ ଜଣାଇବା ପାଇଁ କୁହାଯାଉଛି।
यात्रीगण कृपया ध्यान दें, अपने आसपास किसी संदिग्ध वस्तु को न छुएं। संदिग्ध वस्तु जैसे ट्रांजिस्टर, इलेक्ट्रॉनिक गैजेट या कोई छोटा बैग, आप उसको हाथ न लगाएं।
संदिग्ध वस्तु होती है, कंट्राबैंड आइटम्स होते हैं, वाइल्ड लाइफ एनिमल्स होते हैं, उसके लिए जनरल चेकिंग रेगुलर कंडक्ट करते हैं हम और पैसेंजर को अवेयर करते हैं कि कोई भी संदिग्ध सामान या वस्तु मिलने पे आरपी और जीआरपी को मिलाएं। इसमें एक सबसे इम्पोर्टेंट हमारा रहता है कि किसी भी अनजान व्यक्ति से कुछ भी नहीं खाएं, क्योंकि इसमें ड्रैगिंग हो सकती है। सीसीटीवी कैमरा है, 45 सीसीटीवी कैमरा है हमारा, राउंड the clock हम उसको मॉनिटर करते हैं। कुछ भी संदिग्ध दिखने पे वहाँ से फीड देते हैं और फिर उस पर एक्शन लिया जाता है।
ସିସିଟିଭି ମାଧ୍ୟମରେ ରେଲୱେ ଷ୍ଟେସନ ଉପରେ କଡ଼ା ନଜର ରଖିଛି ଆରପିଏଫ୍। ପହଲଗାମ ଘଟଣା ପରେ କଟକ ରେଲୱେ ଷ୍ଟେସନରେ ଏଭଳି ଯାଞ୍ଚକୁ ଯଥାର୍ଥ ବୋଲି କହିବା ସହ ବ୍ୟକ୍ତିଗତ ସ୍ତରରେ ମଧ୍ୟ ପ୍ରତ୍ୟେକ ଯାତ୍ରୀ ସଚେତନ ରହିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଯାତ୍ରୀ।
ମୁଁ ତ ଚେକ୍ କରିକି ଆଣୁଛି, ଲୋକ ଚେକ୍ କରିକି ବି ଆଣୁନାହାନ୍ତି। ଲୋକ ଭାବୁଛନ୍ତି ଚେକ୍ କରିଦେବ, କ'ଣ ହେବ କ'ଣ ନାହିଁ, but it is necessary to check all the things. ଆପଣ ଦେଖୁଛନ୍ତି ଘଟିଛି 22 ତାରିଖ ଦିନ ଆମର ଯେଉଁ ଘଟଣା ଘଟିଲା କଶ୍ମୀର ପହଲଗାଁରେ, କେତେ ବଡ଼, କେତେ ଲୋକର ଜୀବନ ଚାଲିଗଲା। ଲୋକ ସିକ୍ୟୁରିଟି ପାଇଁ କିଛି ଭାବୁନାହାନ୍ତି, ଲୋକ ଡରୁଛନ୍ତି। ଚେକିଂ କରିବା ଭାରି ଜରୁରୀ। ଆଉ ଆମର ସାର୍ ମାନେ ଯେଉଁ ଚେକିଂ କରୁଛନ୍ତି, ଯେଉଁ ମକ୍ ଡ୍ରିଲ୍ କରୁଛନ୍ତି, ଏ ବହୁତ ବହୁତ ଜରୁରୀ। ଆଉ ଏମାନେ ହିଁ ଦେଶକୁ ବଞ୍ଚେଇକି ରଖିଛନ୍ତି।
उसकी सूचना आरपीएफ को।
ପହଲଗାମ ଘଟଣା ପରେ ରେଳବାଇ ପୋଲିସ ସଜାଗ ହୋଇଛି। ଏବେ ଦେଖିବାର କଥା ଯାଞ୍ଚ ନିୟମିତ ବ୍ୟବଧାନରେ ହେଉଛି କି ନାହିଁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।